ଆଜି ପରାକ୍ରମ ଦିବସ ଅବସରରେ ପୁରୀ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ସପ୍ତମ ସଂସ୍କରଣ ପରୀକ୍ଷା ଉପରେ ଚର୍ଚ୍ଚା ବିଷୟବସ୍ତୁକୁ ନେଇ ଏକ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତାରେ ପୁରୀର ଡିଏଭି ପବ୍ଲିକ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଦର୍ସ ପବ୍ଲିକ ସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, police nodal high school, Xavier's high school, Jawahar Navodaya Vidyalaya, Puri ଜିଲ୍ଲା ସ୍କୁଲ ଓ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟକୁ ମିଶାଇ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ସିଟ୍ ପ୍ରତିଯୋଗୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ମନମୋହନ ଖୁଣ୍ଟିଆ ଆସନ୍ତା 29 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରୀକ୍ଷା ଉପରେ ଚର୍ଚ୍ଚା ବିଷୟରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ପରୀକ୍ଷା ଯୋଦ୍ଧା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଚାରୁକାରୁ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ପ୍ରତିଯୋଗୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଇଂରାଜୀ ଶିକ୍ଷକ ସୁବ୍ରତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ଚାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଉଦ୍ଧବ ଚରଣ ନାୟକ ଓ ସୂର୍ଯ୍ୟପ୍ରକାଶ ବେହେରା ପ୍ରତିଯୋଗୀମାନଙ୍କ ନିର୍ଣ୍ଣାୟକ ଭାବରେ ଯୋଗଦାନ କରିଥିଲେ।
ସାର୍, ଟିକେ ପଛକୁ ଆସନ୍ତୁ ସାର୍। ସାର୍, ଟିକେ ପଛକୁ ଆସନ୍ତୁ। କିନ୍ତୁ।
ମୁଁ ଶ୍ରୀ ଅନନ୍ତ କୁମାର ସିଟ୍, ପ୍ରାଚାର୍ଯ୍ୟ, କେନ୍ଦ୍ରୀୟ ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ। ଆଜି ଯେଉଁ ପରାକ୍ରମ ଦିବସ ଉପଲକ୍ଷେ ଗୋଟେ ଡ୍ରଇଂ ଆଣ୍ଡ ପେଣ୍ଟିଂ କମ୍ପିଟିସନ୍ ହେଉଛି, ଆଉ ଏ କମ୍ପିଟିସନର ମୁଖ୍ୟ ମାର୍ଗଦର୍ଶକ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତାଙ୍କର ଯେଉଁ ବିଷୟ ଅଛି, ଯେଉଁ ପରୀକ୍ଷା ପେ ଚର୍ଚ୍ଚାରେ ଯେଉଁ ତାଙ୍କର ଏକ୍ଜାମ ୱାରିୟର୍ସ ଯେଉଁ ବୁକ୍ ଅଛି, ସେ ଏକ୍ଜାମ ୱାରିୟର୍ସ ବୁକ୍ରେ ଯେଉଁ ଡିଫରେଣ୍ଟ ଟପିକ୍ସ ଅଛି, ସେଇ ଟପିକ୍ସ ଉପରେ ପିଲାମାନେ ଡ୍ରଇଂ କରୁଛନ୍ତି, ପେଣ୍ଟିଂ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଲା କି ପିଲାମାନେ ପରୀକ୍ଷାର ଯେଉଁ ତାଙ୍କ ଭିତରେ ଭୟ ସୃଷ୍ଟି ହେଇଥାଏ, ସେ ଭୟଟା କେମିତି ସେ ଦୂରେଇବେ ଏବଂ ଗୋଟେ ସଫଳ ପରୀକ୍ଷାର୍ଥୀ ଭାବରେ ୟା ପରୀକ୍ଷାକୁ ଗୋଟେ ସେଲିବ୍ରେସନ ଭାବରେ ସେ ନେଇକି କେମିତି ଆଗକୁ ବଢ଼ିବେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ତ ଏଥିରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ସହିତ ଯେଉଁ ପାଖାପାଖି ଆପଣଙ୍କ ଜିଲ୍ଲା ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ, police high school, Saint Xavier school, DAV school, ଏମିତି ନଅଟା ସ୍କୁଲରୁ ପିଲାମାନେ ସବୁ ଆସିଛନ୍ତି। ଟୋଟାଲ ପାର୍ଟିସିପେଟ 100 ଜଣ ପିଲା ପାର୍ଟିସିପେଟ କରୁଛନ୍ତି ଏବଂ ଏଥିରୁ ଯେଉଁ ପାଞ୍ଚଟି ପିଲା ବେଷ୍ଟ ପେଣ୍ଟିଂ ହେବ, ସେଇଟା ଆମେ ପଠେଇବୁ। ପୁଣି ସେଇଟା ଫାର୍ଦର ସିଲେକ୍ସନ ହେଲେ ସେ ଯେଉଁ ଆସନ୍ତା 29 ତାରିଖରେ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ପରୀକ୍ଷା ପେ ଚର୍ଚ୍ଚା, ସେଥିରେ ପ୍ରଦର୍ଶନୀ ହେବ, ଯାହାର ବେଷ୍ଟ ସିଲେକ୍ସନ ହେବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।